ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ମୁଁ ଆଶା କରୁଛି ଯେ ଗତ ସପ୍ତାହରେ ଆପଣ ପିଲାକୁ ବତକର ମେଳା ଦେଖା ଗପର ଭିଡ଼ିଓ ଦେଖାଇବା ସହ ଗପ ପଢ଼ିବା ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିଥିବେ। ଆସନ୍ତୁ ଆଜି ଆମେ ସ୍ତର ୨ର ଆଉ ଏକ ମଜାଦାର ଗପ ଶୁଣିବା, ଯାହାର ନାମ ହେଉଛି ରଙ୍ଗ ଦୁନିଆ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ପଜ୍ କରିବେ ଏବଂ ପିଲାକୁ ନିଜେ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ମଙ୍ଗୁ ନାମକ ଏକ ଛୋଟ ହାତୀ ଥିଲା। ସେ ଜଙ୍ଗଲରେ ଖେଳୁଥିଲା। ତାକୁ ହଠାତ୍ ଏକ ଗୀତ ଶୁଭିଲା। ମଙ୍ଗୁ ପଛକୁ ଚାହିଁଲା। ସେ ଦେଖିଲା ଏକ ଭଙ୍ଗା କବାଟ। ମଙ୍ଗୁ କବାଟ ପାଖକୁ ଗଲା। କବାଟଟି ଖୋଲିଗଲା। ମଙ୍ଗୁ ସେ କବାଟ ଦେଇ ଭିତରକୁ ପଶିଲା। ସେ ଦେଖିଲା ସେଠାରେ ସବୁ କିଛି ରଙ୍ଗମୟ। ସେଠି ସେ ରଙ୍ଗରାଜାଙ୍କୁ ଭେଟିଲା। ରଙ୍ଗରାଜା ମଙ୍ଗୁକୁ ତା ପରିବାର ସହିତ ଭେଟ କରାଇଲେ। ପ୍ରଥମେ ଲାଲ ରଙ୍ଗ କହିଲା, ମୁଁ ଲାଲ, ଲାଲ ଗୋଲାପ ଭଳି ଖୁସି ଦିଏ। ନୀଳ ରଙ୍ଗ କହିଲା, ମୁଁ ଆକାଶ ଓ ନଦୀ ଭଳି ନୀରବ। ସବୁଜ ରଙ୍ଗ କହିଲା, ମୁଁ ପତ୍ର ଓ ଗଛ ଭଳି ସରଳ। କଳା ରଙ୍ଗ କହିଲା, ମୁଁ ଅନ୍ଧାର ଭଳି ଗଭୀର। ଧଳା ରଙ୍ଗ କହିଲା, ମୁଁ ସମାଜରେ ସମାନତା ଆଣିଦିଏ। ଗୋଲାପୀ ରଙ୍ଗ କହିଲା, ମୁଁ ସମସ୍ତଙ୍କ ମନରେ ଭଲ ପାଇବା ଆଣେ। ମଙ୍ଗୁ ହାତୀ ଖୁସି ହୋଇଗଲା। ସେ ବୁଝିଲା ରଙ୍ଗମାନେ ଆମର ସାଙ୍ଗ। ରଙ୍ଗରାଜା ହସିଲେ ଓ କହିଲେ, ମଙ୍ଗୁ, ରଙ୍ଗ ବିନା ଜୀବନ ଫିକା। ଆମର ରଙ୍ଗ ଦୁନିଆ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ପ୍ରଶ୍ନ ପଚାରନ୍ତୁ। ତୁମକୁ କେଉଁ ରଙ୍ଗ ପସନ୍ଦ? ତୁମେ ଇନ୍ଦ୍ରଧନୁ କେତେବେଳେ ଦେଖ? ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଆଜି ଆମେ ରଙ୍ଗ ଦୁନିଆ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।